ଶାରଦୀୟ ଦୁର୍ଗା ପୂଜାର ଆଦ୍ୟ ପର୍ବ ମାଟି ଅନୁକୂଳ ହୋଇଛି। ପବିତ୍ର ମୂଳାଷ୍ଟମୀ ତିଥିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀର ଶାଖା ଭଉଁରିଆ ନଦୀ ପଠାରେ ସମ୍ପୂର୍ଣ୍ଣ ହୋଇଛି ମାଟି ଅନୁକୂଳ। ମୃଦଙ୍ଗ, ଘଣ୍ଟ, ଶଙ୍ଖଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ନଦୀ ପଠା।
ମଙ୍ଗରାଜଙ୍କର ଆମର ଜୟ ମା ଦୁର୍ଗା।
ଆଜି ହେଲା ମୂଳା।
ଆଜି ମୃତ୍ତିକା ଆନୟନ ଦିବସ। ତେଣୁ ପ୍ରାୟ ପ୍ରତ୍ୟେକ ଜାଗାରେ ପ୍ରାୟ 60 ଓଷା ଦିନ ମୃତ୍ତିକା ଆନୟନ କରାଯାଏ, କିନ୍ତୁ ଅସ୍ତରଙ୍ଗରେ ଆମର ଯେଉଁ ଦୁର୍ଗା ପୂଜା ହେଉଛି, ଆର ମୃତ୍ତିକା ଆନୟନ ମୂଳା ଅଷ୍ଟମୀ ଦିନ କରାଯାଏ। ମୂଳା ଅଷ୍ଟମୀ ହେଉଛି ଆଜି ସହସ୍ର କୁମ୍ଭାଭିଷେକ ମୂଳା ଅଷ୍ଟମୀ। ପୁରାତନ ପରମ୍ପରା ଅନୁସାରେ ଏଠି ମୂଳା ଅଷ୍ଟମୀ ଦିନ ମଧ୍ୟ ମୃତ୍ତିକା ଆନୟନ କରାଯାଉଛି। ମୃତ୍ତିକା ଆନୟନ ବିଶେଷତଃ ଆଜି ହେଉଛି ମାଆଙ୍କର ଯେଉଁ ମୂର୍ତ୍ତି ଗଠନ କରାଯାଉଛି, ସେଇ ମୂର୍ତ୍ତିକାଟା ଆସିଲା ପରେ, ମାନେ ପୂଜା ହେଇକରି ଅଭିମନ୍ତ୍ରଣ ହେଇକରି ସେ ମୂର୍ତ୍ତିକା ଆସି ସାରିଲା ପରେ ମାଆଙ୍କର କାର୍ଯ୍ୟରେ ଲାଗିବ, ମାଆଙ୍କ ମୂର୍ତ୍ତି ଦେହରେ ଲାଗିବ। ବିଶେଷତଃ ମୂର୍ତ୍ତିକା ଆନୟନ କାର୍ଯ୍ୟ ହେଉଛି ଏଇଆ।
ଶାରଦୀୟ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗା କ୍ଲବ ତରଫରୁ 56 ବର୍ଷରେ ପଦାର୍ପଣ କରିଥିବା ବେଳେ ପବିତ୍ର ମୂଳାଷ୍ଟମୀରେ ହୋଇଛି ମାଟି ଅନୁକୂଳ। ଅସ୍ତରଙ୍ଗ ନିକଟସ୍ଥ ଭଉଁରିଆ ନଦୀ ପଠାରେ ପୂଜାର୍ଚ୍ଚନା ପରେ ପୂଜା କମିଟି ପକ୍ଷରୁ ମାଟି ଉଠାଯାଇଛି। ପରମ୍ପରା ଅନୁଯାୟୀ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ମାଟି ଅନୁକୂଳ ହୋଇଥିଲା। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗା ଓ ଅନ୍ୟ ପବିତ୍ର ସ୍ଥାନରୁ ମାଟି ଆଣି ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ। ଘଣ୍ଟ, ଘଣ୍ଟା, ଖୋଳ ଓ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ବିଧି ମୁତାବକ ମୂଳାଷ୍ଟମୀରେ ମୂର୍ତ୍ତିକା ଅନୁକୂଳ ହୋଇଛି। ପୂଜା କମିଟି ସଦସ୍ୟ ଶୋଭାଯାତ୍ରାରେ ଆସି ମାଟି ଉଠାଇ ନେଇଥିଲେ। ଚଳିତ ବର୍ଷ ଅକ୍ଟୋବର 13 ତାରିଖରେ ଦଶମୀ ପଡୁଥିବା ହେତୁ ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜାର କମିଟି କର୍ତ୍ତା। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।